ସ୍ନାତକୋତ୍ତର ଓଡ଼ିଆ ବିଭାଗ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଭଞ୍ଜବିହାର। ପ୍ରାପ୍ତେଷୁ ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ସ୍ବାଇଁ, କୁଳପତି, ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟ, ଓଡ଼ିଶା, ଭୁବନେଶ୍ୱର। ପ୍ରାକ୍ତନ ପ୍ରଫେସର, ସ୍ନାତକୋତ୍ତର ଓଡ଼ିଆ ବିଭାଗ, ସାହିତ୍ୟ ବିଭାଗ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଭଞ୍ଜବିହାର। ହେ ମହାଭାଗ, ଆପଣ ମା ଶାରଳାଙ୍କ ପବିତ୍ର ମାଟିରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ଲଙ୍କାପଡ଼ା ଗ୍ରାମରେ ପିତା ରାମଚନ୍ଦ୍ର ସ୍ୱାଇଁ ଓ ମାତା ମାଲ୍ୟବତୀଙ୍କ କୋଳମଣ୍ଡନ କରି ତା 15/5/1964ରେ ପ୍ରଥମ ସୂର୍ଯ୍ୟ ଦର୍ଶନ କରନ୍ତି। ଶୈଶବକୁ ଶିକ୍ଷା ଓ ଶିକ୍ଷାୟତନର ପ୍ରତି ପ୍ରଗାଢ଼ ରୁଚି ରଖି ବିଶ୍ୱବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ବିଏ ଓ ଏମ୍ଏ ଉତ୍ତୀର୍ଣ୍ଣ ହୋଇ ଏମ୍ଫିଲ୍, ପିଏଚ୍ଡି ଓ ଡିଲିଟ୍ ଉପାଧି ପାଇ ଆପଣ ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ଭାବରେ ସର୍ବତ୍ର ପରିଚିତ। କଟକର ଖ୍ରୀଷ୍ଟ ମହାବିଦ୍ୟାଳୟରୁ ଅଧ୍ୟାପନା ଦାୟିତ୍ୱ ଆରମ୍ଭ କରି ଆପଣ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପ୍ରଫେସର ଏବଂ ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ରୂପେ ସମ୍ପ୍ରତି କାର୍ଯ୍ୟନିର୍ବାହ କରୁଛନ୍ତି। ହେ ପ୍ରାଜ୍ଞ, ଜଣେ ପ୍ରତିଷ୍ଠିତ ଗବେଷକ ରୂପେ ଆପଣଙ୍କ ସୁଖ୍ୟାତି ସର୍ବଭାରତୀୟ ସ୍ତରରେ ଅନନ୍ୟ। ଆପଣଙ୍କ ଅଧୀନରେ 56 ଜଣ ଏମ୍ଫିଲ୍, 18 ଜଣ ପିଏଚ୍ଡି, 3 ଜଣ ଡିଲିଟ୍ ଉପାଧି ପାଇବା ନିଶ୍ଚିତ ଭାବେ ଗୌରବର ବିଷୟ। ବହୁ ଗବେଷକ ସମ୍ପ୍ରତି ଗବେଷଣାରତ। ବର୍ତ୍ତମାନ ଆପଣ 10 ଖଣ୍ଡ ଗବେଷଣାଧର୍ମୀ ପୁସ୍ତକ, 121 ଗୋଟି ବୌଦ୍ଧିକ ପ୍ରବନ୍ଧ ଓ ସମୀକ୍ଷା ରଚନା କରି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିପାରିଛନ୍ତି। ଆପଣ ଜଣେ ବାଗ୍ମୀ ତଥା ପ୍ରବକ୍ତା ରୂପେ ଜଣାଶୁଣା। ଜାତୀୟ ସ୍ତରରେ 78 ଗୋଟି ଅଭିଭାଷଣ ଆପଣଙ୍କ ପ୍ରତିଭା ଓ ଧୀଶକ୍ତିର ନମୁନା ମାତ୍ର। ଆପଣଙ୍କ ସୃଜନ ଧାରାରେ ପ୍ରୀତ ହୋଇ 14 ଗୋଟି ଅନୁଷ୍ଠାନ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଧନ୍ୟ ହୋଇଛନ୍ତି। 2016ର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଆପଣଙ୍କ ସମୀକ୍ଷା ଦକ୍ଷତାର ଶ୍ରେଷ୍ଠ ନିଦର୍ଶନ ଅଟେ। ସମ୍ପାଦନା କ୍ଷେତ୍ରରେ ଆପଣଙ୍କ ଭୂମିକାର ସ୍ୱାତନ୍ତ୍ର୍ୟ ଅନୁପମ। ହେ ବିଦୁଷ, ଆପଣ ଜଣେ ଦକ୍ଷ ପ୍ରଶାସକ, ଛାତ୍ରବତ୍ସଳ ଗୁରୁଦେବ ତଥା ଆଚାର୍ଯ୍ୟ, ସମାଜସେବକ, ପୁଣି ପ୍ରବୀଣ ଗବେଷକ ମଧ୍ୟ। ଆପଣଙ୍କ ମିଷ୍ଟ ଭାଷା, ସ୍ମିତହାସ୍ୟ, ବନ୍ଧୁବତ୍ସଳତା, ପରକୁ ଆପଣାର କରିବାର ମଧୁର ଚରିତ୍ର, ଆତ୍ମୀୟ ଭାବରେ ଓଜାଡ଼ି ଦେଉଥିବା ସ୍ନେହ ନିଆରା ମଣିଷ ପଣିଆର ସୁବର୍ଣ୍ଣ ସନ୍ତକ। ଅବସରକାଳୀନ ଅବକାଶରେ ବିଭାଗର ସମସ୍ତ ସଦସ୍ୟ ଆପଣଙ୍କ ନିରାମୟ ଜୀବନ କାମନା କରି ଜଗନ୍ନାଥଙ୍କୁ ଓ ମା ଶାରଳାଙ୍କୁ ପ୍ରଣତି ଜଣାଇ ସୁଖଦ ମୁହୂର୍ତ୍ତର ସ୍ମୃତି ସାଉଁଟୁଛୁ। ପୁନଶ୍ଚ ଈଶ୍ୱରଙ୍କ ନିକଟରେ ଆମ୍ଭେ ଆପଣଙ୍କ ମଙ୍ଗଳ କାମନା କରୁଅଛୁ। ଆପଣଙ୍କ ଗୁଣମୁଗ୍ଧ ଓଡ଼ିଶା ସ୍ନାତକୋତ୍ତର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ।